ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଜନ୍ମାଷ୍ଟମୀ ଦିନ ଅତି ସହଜରେ କରିପାରିବେ। ଯଦିଚ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କା ଆପଣଙ୍କ ହାତରେ ସ୍ଥାୟୀ ଭାବରେ ରହୁନାହିଁ, ତା ସହିତ ଆପଣଙ୍କ ଘରେ ରହୁନାହିଁ, ତାହେଲେ ଆଜି ଏହି ଭିଡ଼ିଓଟାରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ କରନ୍ତୁ। ଦେଖିବେ, ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କା ଆପଣଙ୍କ ହାତରେ କିମ୍ବା ଆପଣଙ୍କ ଘରେ ରହିବାକୁ ଲାଗିବ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତାହେଲେ ଆଜିର ଏହି ଉପାୟଟିକୁ ଜନ୍ମାଷ୍ଟମୀ ଦିନ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ତା ସହିତ ଯଦି ଆପଣ ରାତ୍ରରେ ଶୋଇଥିବା ସମୟରେ କୌଣସି ଭୂତ ପ୍ରେତର ଡର ରହୁଛି କିମ୍ବା ଭୂତ ପ୍ରେତର ସ୍ୱପ୍ନ ଆସୁଛି, ତାହେଲେ ଆଜିର ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଭୂତ ପ୍ରେତର ଡର ମଧ୍ୟ ଦୂର ହେବ, ତା ସହିତ ଶତ୍ରୁ ସମସ୍ୟା ମଧ୍ୟ ଦୂର ହେବ। ଯଦିଚ ଆପଣ ଅନେକ ଦିନ ଠାରୁ ଗୋଟିଏ କାର୍ଯ୍ୟଟିକୁ କରୁଛନ୍ତି, କିନ୍ତୁ ସେଇ କାର୍ଯ୍ୟ ଜମା ମଧ୍ୟ ସଫଳ ହୋଇପାରୁନାହିଁ, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ତାରି ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣ କ'ଣ କରିବେ? ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ପଡ଼ିବେ ଏବଂ ନିଜର ନିତ୍ୟକର୍ମ ସାରିବେ ଏବଂ ସ୍ନାନ କରିକି ଘରକୁ ଚାଲି ଆସିବେ। କିନ୍ତୁ ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି, ତାହାରି ପୂର୍ବ ଦିନ ଆପଣଙ୍କୁ ଗୋଟିଏ ଜିନିଷ ଆଣିବାକୁ ପଡ଼ିବ, ତାହା ହେଉଛି ଯାହାକି ମୟୂର ପଙ୍ଖ। ଜନ୍ମାଷ୍ଟମୀ ପୂର୍ବ ଦିନରୁ ଏକା ଆପଣ ସେଇ ସବୁ ସଂଗ୍ରହ କରିବେ। ତା ସହିତ କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆଣିବେ। ତାହା ସହିତ ଆପଣ କ'ଣ କରିବେ? ଗୋଟିଏ ଆସନ ପକାଇବେ ଘରେ ଏବଂ ପୂର୍ବ ଦିଗକୁ ମୁଖ କରିବେ। ତାହାରି ସାମ୍ନାରେ ଆପଣ ସେଇ ମୟୂର ପଙ୍ଖଟିକୁ ରଖି ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବେ। ତାହାରି ସହିତ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରାର୍ଥନା କରିବେ ଯେ ଆପଣଙ୍କର ଯେଉଁ ସବୁ ସମସ୍ୟା ଅଛି, ସେଇ ସମସ୍ୟା ସମାଧାନ ହେଉ ବୋଲି ପ୍ରାର୍ଥନା କରିବେ ଏବଂ ସେଇ ମୟୂର ପଙ୍ଖଟିକୁ ନମସ୍କାର କରିବେ। ତାହାପରେ ସେଇ ମୟୂର ପଙ୍ଖଟିକୁ ଆପଣ କ'ଣ କରିବେ? ଗୋଟିଏ ରୂପାର ତାବିଜ ମାଧ୍ୟମରେ ଯେମିତି ମଧ୍ୟ ପୂରେଇ ଦେବେ। ତାପରେ ସେଇ ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ତାହା ନିଶ୍ଚୟ ଦୂର ହୋଇଯିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜନ୍ମାଷ୍ଟମୀ ଦିନ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କର ଯେକୌଣସି ସମସ୍ୟାକୁ ଅତି ସହଜରେ ସମାଧାନ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।